ମୁଇଁ ତ ସାପୁଆ କେଳା। ଏ ନାନା ଜାତି ସର୍ପ ଆନି ଅଛି ଭେଳା ଭେଳା ହୋ, ମୁଇଁ ତ ସାପୁଆ କେଳା। ନାନା ଜାତି ସର୍ପ ଆନି ଅଛି ଭେଳା ଭେଳା ହୋ, ମୁଇଁ ତ ସାପୁଆ କେଳା। ନାଗେଶ୍ୱରୀ ଯନ୍ତ୍ର ମୋର ଦେବୀ ମୁଁ ବଜାଇ ହୋ, ଦେବୀ ମୁଁ ବଜାଇ। ଫଣାଟେ କାଖିରେ ପରା ଶ୍ଵେତ ନାଗ ମହି ଗୋ, ଶ୍ଵେତ ନାଗ ମହି। ଆଉ ଭାଗୀରଥି କହେ ଆସ। ଭାଗୀରଥି କହେ ଆସ, କରି ନ ହେଳା ହୋ, ମୁଇଁ ତ ସାପୁଆ କେଳା। ନାନା ଜାତି ସର୍ପ ଆନି ଅଛି ଭେଳା ଭେଳା ହୋ, ମୁଇଁ ତ ସାପୁଆ କେଳା। ହେ ବନ୍ଦୁଛି ସଭା ପୟର, ସର୍ବ ଦେବା ଦେବୀ କରେ ଜୁହାର। ସର୍ପ ପେଡ଼ା ଧରିଛି ହସ୍ତର। ଚାକିରେ ମୁଁ ସାପୁଆ କେଳା।
ଆସ।
ଦେଖି ଯାଅ ପିଲା ବାଳକ ବାହାର ହୋଇ 8 16 ତିଥି 12 13 13।
ଡାକ। ତମେ ଡାକ।
ପାଶେ ଆସ।
ପ୍ରଶ୍ନ ଦିଅ ସିଧା। ଟିକେ ସାଉଣ୍ଡ।
ତୁ ଯେବେ ଜାତି ନାଗ ନାଗ ତୀର୍ଥ କେଉଁଠାରୁ ଉତ୍ପତ୍ତି? ଆଉ ସମାଜରେ କହିବ ଜାଣିବି ମୋ ପ୍ରାଣପତି। ତୋର ପାଶକୁ ଚଳିବି ଗତି, ଜାଣିବି ମୋ ପ୍ରାଣପତି।
କଣ ଉତ୍ପତ୍ତି ପଚାରିଲ? ପ୍ରଶ୍ନ ନା ପ୍ରଶ୍ନ?
ନାଗ।
କଣ ନାଗ?
ନାଗ ତୀର୍ଥ।
ନାଗ ତୀର୍ଥର ଉତ୍ପତ୍ତି ତ? ହଁ।
ବାନ୍ଧବୀ ଶୁଣ ବଦନ, ଯାହା ପୁଛା କଲୁ ମତେ ପ୍ରଶ୍ନ। ବାନ୍ଧବୀ ଶୁଣ ବଚନ, ଯାହା ପୁଛା କଲୁ ମତେ ପ୍ରଶ୍ନ। ଗୋଟି ଗୋଟି ଦେବୀ ବୁଝାଇଲା, ଶୁଣିବେ ଗୋଟି ଚରଣ। ଶାସ୍ତ୍ରରେ ଅଛି ପ୍ରମାଣ, ଶୁଣିବେ ଗୋଟି ଚରଣ। କାଳ ନିରୋଧକୁ ଜାଣ, ନାଗ ତୀର୍ଥ ବୋଲି ଅଛି ପ୍ରମାଣ। କାଳ ନିରୋଧକୁ ଜାଣ, ନାଗ ତୀର୍ଥ ବୋଲି ଅଛି ପ୍ରମାଣ। ଦେଖ ଭାଗବତ ଯାଇ ଜଣା ପଡୁଛି, ଲେଖା ହଉଛି। ଜଗନ୍ନାଥ ଦାସ ଲେଖିଛନ୍ତି, ଗୋଟି ଗୋଟି ଲେଖା ହଉଛି।
ଆଉ ଗୋଟେ ପ୍ରଶ୍ନ।
ଏ ପଦ୍ମାର ପତ୍ନୀ ଉତ୍ପଳା ନାରୀ ଶଙ୍କର ବାସୁକୀ। ହେ ପଦ୍ମାର ଉତ୍ପଳା ସତେନା ଉତ୍ପଳା
କଥାରେ କହୁନ, କଥାରେ କୁହ।
ଆଜ୍ଞା।
ଏଟା ଗୀତରେ ଗାଇଲେ ଭଲ।
ନାଇଁ, ନାଇଁ, ସାର୍, ଆପଣ କହୁଛନ୍ତି ତାକୁ ଯଦି କଠୋର
ଡିଷ୍ଟର୍ବାନ୍ସ ହେଇଯାଏ।
କୁହ, କଥାରେ କୁହ।
ପଦ୍ମାର ଅନନ୍ତପତି ଉତ୍ପଳା ନାରୀ ଶଙ୍କରେ ବାସୁକୀ ଶଙ୍ଖ ନାଗ ରଜେ ଦଧିପ୍ରିୟା ସଖୀ। ମାନେ ଟିକେ ସବୁ କଣ୍ଠ ଦୁର୍ବଳ ପୁରା ସମ୍ପୂର୍ଣ୍ଣ। ସାର୍ ବି କାଲି ଯାଇଥିଲେ।
ହଉ, ତାକୁ
କିନ୍ତୁ ଯେନ୍ତା କହିଛି ତାର ଉତ୍ତର ସମ୍ପୂର୍ଣ୍ଣ ମୁଁ ଜାଣିଛି, ହେଲେ କଣ୍ଠର ଦୁର୍ବଳ ଟିକେ କଷ୍ଟ ହଉଛି।
କିଲୋ ଲାଗୁଛି ସାପୁଆ କେଳା, ଆସ ବିମା ଧରି ନବ ଛଇଳା। କିଲୋ ଲାଗୁଛି ସାପୁଆ କେଳା, ଆସ ବିମା ଧରି ନବ ଛଇଳା। ତୋତେ ନ ଦେଖି ହୁଏ ବାଉଲାକୁ ନ ହସି ଗଜ। ଝୁରି ମରୁଛି ମୁଁ ତୋର ବିନାକୁ ନ ହସି ଗଜ।
ଆସକେ ମା କୁଟି ଦେବି।
ପ୍ରଶ୍ନ, ପ୍ରଶ୍ନ।
ଠିକ ଠିକରେ ଦେବି ଉତ୍ତର, ପାଶେ ଆସନ। ଡାକୁଅଛି ତ ତା ପାଶେ ଆସନ। ଲକ୍ଷ୍ମଣ ସର୍ପର ସଠିକ ଭାବରେ ଦେବି ଉତ୍ତର, ବସି ଶୁଣିବେ ବିଜ୍ଞ ପ୍ରବର, ଶ୍ରୁତି ଫୁଟା କରି ପାନ। 332 ବୋଲି ଜାଣ, ଶ୍ରୁତି ବାଟେ କର।
ଆଜ୍ଞା, ମୋ ପ୍ରଶ୍ନ ହେଲା, ଯଦି ଗୋଟେ ସର୍ପ ଜଣକୁ ଚୋଟ ମାରିଦିଏ ତା ବିଷ ସେଇରେ ସରିଯାଏ, କିନ୍ତୁ ଏମିତି ଜଣେ ସର୍ପ ଅଛି ଯେ ସେ ଯେତେ ଧ୍ୱଂସ କଲେ ତା ଦେହରୁ ବିଷ ସରେ ନାହିଁ।
ସେ ସର୍ପ କିଏ କହିବେ ଆଉ?
ଆମେ ସବୁ ଯେତେ ଦଣ୍ଡୁଆ କଳାକାର, ସେ ଲାଇଟ୍ ମାଇକି ମାଲିକ, ଆଉ ଯେତେ ଆମେ କଳାକାର ଅଛନ୍ତି, ବାଦ୍ୟକାର, ମୁଁ ବି ବିଚାରକ ଯେତେ ଅଛୁ, ରଞ୍ଜନ ସାରକୁ ଛାଡ଼ିଦେଲେ ସେ ଚାକିରି ବାକିରି କରିଛନ୍ତି। ଆମର ଚାକିରି ବାକିରି ହେଲାନି ବୋଲି ଆମେ ଦଣ୍ଡ କଲେ ନାଇଁ କି? ଚାକିରି ବାକିରି ହେଲାନି ଆଉ ଦଣ୍ଡ କଲେ। ଆଉ ତମର ସାର୍ ତ ଚାକିରି ବାକିରି ହେଇ ତମେ ଗାଁ ଲୋକ ହେଲ କୁହ। ତେଣୁକରି ତମେ ଚାକିରି ବାକିରି ପାଇଲନି, ହେ ଜଗନ୍ନାଥଙ୍କୁ ଏମିତି ଭାଷାରେ ଶୁଦ୍ଧ ଯେ ଠାକୁର ଯେମିତି ପଳେଇବେ ରତ୍ନ ସିଂହାସନ ଛାଡିକିରି କୁଆଡେ ସୁଧିବ ପୁରା ଅବାଗିଆ ଆଉ।
ବୁଝିପାରିଲେ ସାର୍ କଥା ଟିକେ?
ତମର ଚାକିରି ହେଲାନି।
ଆଜ୍ଞା।
ଚାକିରି କରିଲେ ନାଚ କରିବା ଦହି ଏ ଜଗନ୍ନାଥଙ୍କୁ ପୁରା ଭାଷା କୁହ କିଆ ମତେ ଚାକିରି ଦେଲନି, ମୁଁ କିଆ ନାଚ କଲି।
ନାହିଁ ତ।
ତମେ ଏଠୁ ତ ହଟ ରତ୍ନ ସିଂହାସନ ଯୋଉ ପଳ ଇଆଡେ ଛତିଆଡେ ପଳ। ଭରତୀ ଭରତୀ କରିକି ଯଦି ଲମ୍ବେଇ ଦିଆ ତ ପଦଟା ଠିକ ହେବ।
ଆଜ୍ଞା।
ଧରତୀ ଯୋଉ କହିଦେଲ ଗାଡେ ବାହାରିଲା ଧରତୀ କରି।
ହେ କାଳିଆ ଜଗନ୍ନାଥ, ଆମେ କଣ ଏତେ ଛୋଟ? ଆମ ଜାତି କଣ ଏତେ ଛୋଟ? ଆମକୁ ପ୍ରଭୁ ଚାକିରି ବାକିରି ନ ଦେଇ ଗ୍ରାମ ଗ୍ରାମ ବୋଲି ସର୍ପ ଖେଳାଇବା ପାଇଁ ପଠାଇଦେଲ ପ୍ରଭୁ। ତୁମେ ଏତେ ନିଷ୍ଠୁର ହେଲ ପ୍ରଭୁ, ତୁମେ ବଡ଼ ସିଂହାସନ ଓହ୍ଲାଇ ଆସ, ଆମର କଷ୍ଟ ଜାଣିପାରିବ। ବାଦିଲା ଜାଣି ନହେଲେ କେତେଟା
ଆଜି ଯାକେ ହେଲାନି ସର୍ପ ଜଣାଟା କାହାରି ପଦେ ବି ଘୋଷି ପାରିଲନି। ବଡ ଦୁଃଖ ବିଷୟ। କେତେ ପଣ୍ଡାରେ ପଚରା ହେଲା। ହଉ।